ଆସନ୍ତା 10 ତାରିଖ ପବିତ୍ର ଅକ୍ଷୟ ତୃତୀୟା, ସେଇ ଦିନଠାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ମାନେ ୟା ଅର୍ଥ 3 ଖଣ୍ଡ ଧଉରା କାଠ, 12 ଫୁଟିଆ ଧଉରା କାଠ ପୂଜାର୍ଚ୍ଚନା କରାଯିବ, ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯିବ ଏବଂ ସେଇ ଦିନଠାରୁ ରଥ ନିର୍ମାଣ ଆରମ୍ଭ ହେବ। ସେଥିପାଇଁ ରଥ ନିର୍ମାଣ ପାଇଁ କାଠ ଆସିକିରି ପହଞ୍ଚିଛି। ପୂର୍ବରୁ ଅସନ ଏବଂ ଧଉରା କାଠ ଆସିକିରି ପହଞ୍ଚିଥିଲା ଏବଂ ଆଜି ମଧ୍ୟ 23 ଖଣ୍ଡ ଅସନ କାଠ, 2 ଖଣ୍ଡ ଧଉରା କାଠ, 40 ଫୁଟିଆ ଧଉରା ଏବଂ ଅସନ କାଠ ଆସିକିରି ପହଞ୍ଚିଛି। କିନ୍ତୁ ବଡ଼ କଥା ହେଉଛି ଫାଶୀ କାଠ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ବଡ଼ କଥା ହେଉଛି ଫାଶୀ କାଠ, କାରଣ ଫାଶୀ କାଠରେ ନିର୍ମାଣ ହୋଇଥାଏ, ତୁମ୍ଭ ନିର୍ମାଣ କରାଯାଇଥାଏ। ରଥ ଚକ ନିର୍ମାଣର ଅୟମାରମ୍ଭରେ ତୁମ୍ଭ ନିର୍ମାଣ କରାଯାଇଥାଏ। ଆମେ ଜାଣିବା, ଆମ ସହିତ ଅଛନ୍ତି ସୁଦର୍ଶନ ମେକାପ। ଶ୍ରୀଯୁକ୍ତ ମେକାପ, ଆଜି କେତେ ଖଣ୍ଡ କାଠ ଏବଂ କେଉଁ କେଉଁ କାଠ ଆସିଛି? ପୂର୍ବରୁ ମଧ୍ୟ କେଉଁ କେଉଁ କାଠ ଆସିଥିଲା?
ବର୍ତ୍ତମାନ ଆଜି ହେଉଛି 25 ଖଣ୍ଡ କାଠ ନୟାଗଡ଼ ଡିଭିଜନରୁ ଆସି ପହଞ୍ଚିଲା। ଏଥିରେ 40 ଫୁଟର ଅସନ ହେଉଛି 23 ଖଣ୍ଡ ଏବଂ ଧଉରା ହେଉଛି 40 ଫୁଟର 2 ଖଣ୍ଡ। ଏ 25 ଖଣ୍ଡ କାଠ ପହଞ୍ଚିଲା। ବର୍ତ୍ତମାନ ଏହା ପୂର୍ବରୁ 102 ଖଣ୍ଡ କାଠ ପ୍ରଥମ ଫେଜ୍ରେ ଆସି ପହଞ୍ଚିଥିଲା।
ସେଥିରେ କ'ଣ କ'ଣ କାଠ ଆସି?
ସେଥିରେ ମଧ୍ୟ 12 ଫୁଟର 20 ଫୁଟର ଅସନ ଧଉରା ଆସିଥିଲା। ଆଜି ମଧ୍ୟ ସେଇ ଅସନ ଧଉରା 40 ଫୁଟିଆ ଆସି ପହଞ୍ଚିଛି।
କିନ୍ତୁ ରଥ ନିର୍ମାଣର ପ୍ରଥମ କାର୍ଯ୍ୟଟି ଫାଶୀ କାଠରେ ହୋଇଥାଏ।
ନିଶ୍ଚିତ ଭାବରେ ଫାଶୀ କାଠ ହୋଇଥାଏ। ଫାଶୀ ବର୍ତ୍ତମାନ କଟା ଚାଲିଛି, ସେ ଏପର୍ଯ୍ୟନ୍ତ ଆସି ପହଞ୍ଚିନି, ପରବର୍ତ୍ତୀ ପର୍ଯ୍ୟାୟରେ ଆସି ପହଞ୍ଚିବ।
ଫାଶୀ କାଠରେ କ'ଣ ସବୁ ନିର୍ମାଣ କରାଯାଇଥାଏ?
ଫାଶୀ କାଠରେ ମୁଖ୍ୟତଃ ଚକ ନିର୍ମାଣ କରାଯାଇଥାଏ। ସେଥିରେ ଅର ଏବଂ ପଇ, ଅର, ପଇ ଏବଂ ତୁମ୍ବ, ଏ ତିନୋଟି ଜିନିଷ ଆବଶ୍ୟକ। ସେଥିପାଇଁ ସେ କାର୍ଯ୍ୟ ଅକ୍ଷୟ ତୃତୀୟା ଅନୁକୂଳ କରାଯାଇକି ସେ କାର୍ଯ୍ୟ ଆରମ୍ଭ
କେବେ ଆସିବ ଫାଶୀ କାଠ? ଇଏ ଗୋଟେ ବଡ଼ କଥା।
ବନ ବିଭାଗକୁ ପଚାରିବାର ସେମାନେ କହୁଛନ୍ତି 4-5 ଦିନ ଭିତରେ ଆସି ପହଞ୍ଚିବ।
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ କିଭଳି ଭାବେ 40 ଫୁଟିଆ ରଥ କାଠ, ରଥ ନିର୍ମାଣ ପାଇଁ ଅସନ 40 ଫୁଟିଆ 23 ଖଣ୍ଡ କାଠ ରହିଛି ଏବଂ ଧଉରା 2 ଖଣ୍ଡ କାଠ ରହିଛି। ଏଇ କାଠରେ ବୋଧହୁଏ ଅଖ ନିର୍ମାଣ କରାଯିବ ଏବଂ ଅନ୍ୟାନ୍ୟ କ'ଣ ସବୁ ନିର୍ମାଣ କରାଯିବ। ଫାଶୀ କାଠ ଏ ପର୍ଯ୍ୟନ୍ତ ଆସିନାହିଁ। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। କ'ଣ କହିବା, ଏଥିରେ କ'ଣ ନିର୍ମାଣ କରାଯିବ?
ଏ ତ 40 ଫୁଟିଆ କାଠ। ଇଏ କାଠରେ ଯେଉଁ 40 ଫୁଟିଆ କାଠରେ ମୁଖ୍ୟତଃ ନିର୍ମାଣ ହୁଏ ଦଣ୍ଡା ଏବଂ ଗୟଳ, ଅଖ, ଏଇସବୁ 40 ଫୁଟିଆ କାଠରେ ଏସବୁ ନିର୍ମାଣ କରାଯାଏ।
ଇଏ ତ ଦ୍ୱିତୀୟ ପର୍ଯ୍ୟାୟର ନିର୍ମାଣ କାର୍ଯ୍ୟରେ ଏ କାଠ ଲାଗିବ, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନିର୍ମାଣ ଯେଉଁ କାଠରେ ଆବଶ୍ୟକ ସେ କାଠ ଆସିପାରିଲା ନାହିଁ।
ପ୍ରଥମ ପର୍ଯ୍ୟାୟରେ କାଠ ନିର୍ମାଣ କାର୍ଯ୍ୟ ହେଉଛି ତୁମ୍ଭ କାଠ। ତୁମ୍ଭ କାଠ ହେଉଛି ଫାଶୀ କାଠରେ ନିର୍ମାଣ କରାଯାଏ। ତେଣୁ ଫାଶୀ କାଠ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ୟା ପରେ
କେତେ ଫୁଟିଆ ମାନେ ଲମ୍ବ ଏବଂ କେତେ ଚଉଡ଼ା ର କାଠ ଆବଶ୍ୟକତା ରହିଥାଏ ତୁମ୍ଭ ପାଇଁ?
ତୁମ୍ଭ ପାଇଁକା ତ 5.5 ଫୁଟ ଟୁ 7 ଫୁଟ ଭିତରେ, 6.5 ଫୁଟ 7 ଫୁଟ ଭିତରେ ଦରକାର ହେଇଥାଏ, ଯେଉଁଟାକି ନାହାକା ତୁମ୍ଭ, ପଡ଼ି ନାହାକା, ଉଛଳା, ସାନ ଉଛଳା ଏମିତି ଗାଇକି ରହିଅଛି। ତେଣୁ ସେଇ ଅନୁସାରେ କାଠ।
ଆପଣମାନେ ଯାଇଥିଲେ ଚିହ୍ନଟ କରିବା ପାଇଁ, ଫାଶୀ କାଠ ଚିହ୍ନଟ କରିଦେଇଛନ୍ତି?
ହଁ, ଫାଶୀ କାଠ ଆମେ ଚିହ୍ନଟ କରିଛୁ, ଯେଉଁଟାକି ଆମର ଆସ୍କା ପଟେ ଯାଇକିରି ଯେଉଁ ଫାଶୀ କାଠ ବି ଆମେ ଚିହ୍ନଟ କରି ଆଇଛୁ। ବହୁତ ଉନ୍ନତ ଧରଣର କାଠ ବି।
କିନ୍ତୁ ନୟାଗଡ଼ ବହୁତ ସରିଗଲା।
ନୟାଗଡ଼ ବହୁତ ବର୍ତ୍ତମାନ ଫାଶୀ କାଠ କିଛି ବି ଦେଖା ହେଇଛି, ଆଉ ସେପଟେ ବହୁତ ଭଲ ବଢ଼ିଆ କାଠ ଆମେ ଦେଖିକି ଆସିଛୁ।
ନିଶ୍ଚିତ। ଆମ ସହିତ ଯିଏ କାଠକୁ ଆଣିଥିଲେ ଅଛନ୍ତି, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନବୀନ ବେହେରା। ମୋ ନାଁ ହେଉଛି ନବୀନ ବେହେରା। ତ ମୁଁ ସେ ଗାଡ଼ି
କ'ଣ, ଆପଣ କେଉଁ ଅଞ୍ଚଳରୁ ଆଣିଛନ୍ତି ଏ କାଠ ଏବଂ ଏ କାଠ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ କାଠ ଆଣିବେ?
ଏଇଟା ଆସିଛି ନୟାଗଡ଼ ଡିଭିଜନ ମହିପୁର ରେଞ୍ଜର, ଜାଗା ନାଁ ହେଉଛି ଖାଲମଡ଼ା। ସେଇ ଜାଗାରୁ କାଠ ଆସିଛି ମହାପ୍ରଭୁଙ୍କର ରଥ ଘୋଷ ଯାତ୍ରା।
ଏ କାଠ ମାନ ଠିକ ଠାକ ଅଛି ତ? ବନଖଣ୍ଡର ଅଧିକାରୀମାନେ ଠିକ ମାପ ମାନେ ଠିକ ପରୀକ୍ଷଣ କରି ଦେଇଛନ୍ତି ତ?
ନିଶ୍ଚୟ ଆଜ୍ଞା, ବହୁତ ବଢ଼ିଆ କାଠ ଅଛି, ସୁନ୍ଦର କାଠ ଅଛି, କାଠ କିଏ ବାହୁନି ପାରିବେନି, ବଢ଼ିଆ କାଠ ଅଛି।
ନିଶ୍ଚିତ। ଆମ ସହିତ ସୁଦର୍ଶନ ମେକାପ, ଅନ୍ତମ ମାନେ ଶେଷ ପ୍ରଶ୍ନ, କେଉଁଠି ନା କେଉଁଠି ଫାଶୀ କାଠର ଅଭାବ ଦେଖିବାକୁ ମିଳିଲାଣି?
ଫାଶୀ କାଠ ଦେଖନ୍ତୁ, ବର୍ତ୍ତମାନ କେବଳ ଯାହା ଡୋନେସନ୍ ଲୋକ ଦେଉଛନ୍ତି, ଦାନ ଦେଉଛନ୍ତି, ଆଉ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମିତି ଆମେ ଦେଖିବାକୁ କିଛି ପାଉନୁ ଫାଶୀ କାଠ। ଯେଉଁ ଗଛ ଗୁଡ଼ାକ ସବୁ ଆମର ଲାଗିଛି ସେ ସବୁ ଛୋଟ ଛୋଟ ହେଇଛି, ଆଉ ସେ ଉପଯୁକ୍ତ ମାନର ହେଇନି, ସେ ହେଲା ବେଳକୁ କିଛି ସମୟ ଲାଗିବ।
ଅଛି ତ ହେଲେ କେତେ ବର୍ଷ ହେବା ପାଇଁ?
ନିଶ୍ଚିତ ଭାବରେ ଦାନ କଲେକ୍ସନ କରାହେଇକି ଗାଁ ଗହଳିରୁ କଲେକ୍ସନ ହେଇକିରି ଯାହା ଫାଶୀ କାଠ ବର୍ତ୍ତମାନ ଆସୁଛି।
ନିଶ୍ଚିତ। ବଡ଼ କଥା, ଯେଉଁ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ କେତେ ବର୍ଷ ପାଇଁ ଫାଶୀ କାଠ ପର୍ଯ୍ୟାପ୍ତ ପରିମାଣର ଅଛି, କାରଣ କେଉଁଠି ନା କେଉଁଠି ବନ ବିଭାଗର ଅଧିକାରୀ ସ୍ପଷ୍ଟ କରିଥିଲେ ଫାଶୀ କାଠର ଅଭାବ ରହିଛି।
ତେଣୁ ଦାନ ସୂତ୍ରରେ ଫାଶୀ କାଠ ମିଳୁଛି, କେତେ ବର୍ଷ ପାଇଁ ମିଳିବ ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଜିଲ୍ଲାପାଳ ଏହା ଉପରେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏ କଥାକୁ ଏବଂ ପୁରା ରାଜ୍ୟ ସାରା କେଉଁଠି କେଉଁଠି କେଉଁ କେଉଁ ଡିଏଫ୍ଓଙ୍କ ଅଧୀନରେ ଫାଶୀ କାଠ କେତେ ପରିମାଣର ଅଛି ତାର ଗୋଟେ ପରିସଂଖ୍ୟାନ କରାଯିବ ଏବଂ ଆଗାମୀ କେତେ ବର୍ଷ ପାଇଁ ଫାଶୀ କାଠ ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ ଏବଂ ରଥ ନିର୍ମାଣ ହୋଇପାରିବ ତାହା ଗୋଟେ ବଡ଼ ପ୍ରଶ୍ନ। ଆଗକୁ କିଭଳି ଭାବେ ରାଜ୍ୟସ୍ତରୀୟ ବୈଠକ ବସୁଛି ଏବଂ ଫାଶୀ କାଠକୁ ନେଇ ଆଲୋଚନା ହେଉଛି ତା ଉପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।